ପ୍ରମେୟ ଦେଶ ଦୁନିଆ, ଦେଶ ବିଦେଶର ଆଜିର ଖବର। ଆଜିକାଲି ଭାରତ ଏବଂ ମାଳଦ୍ୱୀପ ମଧ୍ୟରେ ତିକ୍ତତା ହଟ୍ ଟପିକ୍। ଏବେ ମାଳଦ୍ୱୀପ ରାଷ୍ଟ୍ରପତି ମହମ୍ମଦ ମୁଇଜୁ ତାଙ୍କ ଦେଶରେ ଥିବା ଭାରତୀୟ ସୈନିକମାନଙ୍କୁ ହଟାଇବା ପାଇଁ ଏକ ଅଲ୍ଟିମେଟମ୍ ଦେଉଛନ୍ତି। ମାଳଦ୍ୱୀପରେ ନିର୍ବାଚନ ଜିତିବା ପରଠାରୁ ଚୀନ ସମର୍ଥକ ମୁଇଜୁ ଏହି ଦାବିକୁ ପୁନରାବୃତ୍ତି କରୁଛନ୍ତି। ଖରାପ ପରିସ୍ଥିତିରେ ଭାରତକୁ ସହାୟତା ପାଇଁ ନିବେଦନ କରୁଥିବା ମାଳଦ୍ୱୀପ ଆଜି ଦିଲ୍ଲୀର ଅନୁକମ୍ପାକୁ ଭୁଲିବାକୁ ଚେଷ୍ଟା କରୁଛି।
ଚୀନ ଗସ୍ତରୁ ଫେରିବା ପରେ ମାଳଦ୍ୱୀପ ରାଷ୍ଟ୍ରପତି ମହମ୍ମଦ ମୁଇଜୁ ଗୋଟିଏ ପରେ ଗୋଟିଏ ଭାରତ ବିରୋଧୀ ମନ୍ତବ୍ୟ ଦେବାରେ ଲାଗିଛନ୍ତି। ଏବେ ସେଠାରେ ଥିବା ଭାରତୀୟ ସେନାଙ୍କୁ ହଟାଇବାକୁ ମଧ୍ୟ କହିଛନ୍ତି। କହି ରଖୁଛୁ ଯେ ପୂର୍ବରୁ ଭାରତ ମାଳଦ୍ୱୀପକୁ ଦୁଇଟି ହେଲିକପ୍ଟର ଓ ଗୋଟିଏ ଯୁଦ୍ଧପୋତ ଉପହାର ରୂପେ ଦେଇଛି। ଏଥିସହିତ ମାଳଦ୍ୱୀପର ପ୍ରମୁଖ ବାଣିଜ୍ୟିକ ଜୋନ୍ରେ ସୁରକ୍ଷାକୁ ନଜରରେ ରଖି କିଛି ସେନାଙ୍କୁ ମଧ୍ୟ ନିୟୋଜିତ କରିଛି। ତମାମ ସୁବିଧା ସହାୟତା ପରେ ବି ମାଳଦ୍ୱୀପ ସରକାରଙ୍କର ଭାରତ ପ୍ରତି ଏବେ ଏହି ବୈମାତୃକ ବ୍ୟବହାର କାହିଁକି, ଏନେଇ ଅନେକ ପ୍ରଶ୍ନ।
ମୁଁ କ୍ରିଷ୍ଣା। ପ୍ରମେୟ ଦେଶ ଦୁନିଆରେ ଆଜିର ଲିଡ୍ ଷ୍ଟୋରି, କେବେ ସୁଧୁରିବେ ମୁଇଜୁ? ତା ପୂର୍ବରୁ ଦେଖିନେବା ଆଜିର କିଛି ଟପ୍ ହେଡଲାଇନ୍ସ। ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ପୂଜାବିଧି ଆରମ୍ଭ। ସେପଟେ ଅଯୋଧ୍ୟା ନଯାଇ ବିରୋଧୀଙ୍କ ପୂଜା ପ୍ରାର୍ଥନା। ଦିଲ୍ଲୀରେ ମନ୍ତ୍ରୀଙ୍କ ସହ ସୁନ୍ଦରାକାଣ୍ଡ ପଢ଼ିବେ କେଜରିୱାଲ। ସରଜୁ ନଦୀରେ କଂଗ୍ରେସ ନେତା ପକାଇଲେ ବୁଡ଼। ବିବାଦ ଭିତରେ ମାଳଦ୍ୱୀପରୁ ଭାରତୀୟ ସେନାଙ୍କୁ ହଟାଇବାକୁ ମୁଇଜୁଙ୍କ ଦାବି। ଜବାବ ରଖିଲା ଭାରତ। ଉଭୟ ଦେଶର ବରିଷ୍ଠ ଅଧିକାରୀଙ୍କ ମଧ୍ୟରେ ଚାଲିଛି ବୈଠକ। ଇରାକରେ ଆମେରିକା ବାଣିଜ୍ୟିକ ଦୂତାବାସ ପାଖରେ ଆକ୍ରମଣ। 8ଟି ସ୍ଥାନରେ ବିସ୍ଫୋରଣରେ 4 ଜଣଙ୍କ ମୃତ୍ୟୁ। ଇରାନ ସପକ୍ଷବାଦୀ ଗୋଷ୍ଠୀ ଆଇଆରଜିସି କହିଲା, ଏଇଟା ଆମର ପାଲଟା ଆକ୍ସନ। ବିଜୟ ମାଲ୍ୟା, ନୀରବ ମୋଦିଙ୍କୁ ଖୁବ୍ ଶୀଘ୍ର ଭାରତ ଫେରାଇ ଆଣିବାକୁ ଚାଲିଛି ପ୍ରଚେଷ୍ଟା। ବ୍ରିଟେନ ଗସ୍ତରେ ଯିବେ ସିବିଆଇ, ଇଡି ଏବଂ ଏନ୍ଆଇଏମ୍ର ଟିମ୍। ଠକେଇରେ ସମ୍ପୃକ୍ତ ଦୁଇ ପଳାତକ। ଅପରେସନ ମାତୃଶକ୍ତି 2023ରେ ଟ୍ରେନ୍ରେ 206 ମହିଳାଙ୍କ ପ୍ରସବ କରାଇଛନ୍ତି ଆରପିଏଫ୍ ମହିଳା କର୍ମଚାରୀ। ଅପରାଧ ମୁକାବିଲାରେ ବି ଆରପିଏଫ୍ ଆଗରେ, ବର୍ଷକରେ ଧରିଛି 12,000 ଅପରାଧୀ। ଆମେରିକା ରାଷ୍ଟ୍ରପତି ନିର୍ବାଚନ ରେସ୍ରୁ ଓହରିଲେ ଭାରତୀୟ ବଂଶୋଦ୍ଭବ ବିବେକ ରାମାସ୍ୱାମୀ। ରିପବ୍ଲିକାନ ପାର୍ଟିରୁ ଥିଲେ ଆଶାୟୀ। ଅଯୋଧ୍ୟାରେ ରାମ ମନ୍ଦିରର ଉଦ୍ଘାଟନ ପାଇଁ ପ୍ରସ୍ତୁତି ଜୋରସୋରରେ ଚାଲିଛି। ଜାନୁଆରୀ 22ରେ ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ସମାରୋହ ହେବାକୁ ଥିବାବେଳେ ମଙ୍ଗଳବାରଠାରୁ ପୂଜାବିଧି ଆରମ୍ଭ ହୋଇଛି। ଏଥିସହିତ ଜାନୁଆରୀ 18 ତାରିଖରେ ରାମଲଲାଙ୍କ ବିଗ୍ରହକୁ ଗର୍ଭଗୃହରେ ତାଙ୍କ ଆସ୍ଥାନରେ ସ୍ଥାପନ କରାଯିବ।
ଏଥିସହିତ ଅଯୋଧ୍ୟାରେ ଅନୁଷ୍ଠିତ ହେବାକୁ ଥିବା ପ୍ରାଣ ପ୍ରତିଷ୍ଠା ଉତ୍ସବ ପୂର୍ବରୁ କଂଗ୍ରେସ ନେତାମାନେ ସୋମବାର ସରଜୁ ନଦୀରେ ବୁଡ଼ ପକାଇଥିଲେ। ସେପଟେ ଆମ୍ ଆଦମୀ ପାର୍ଟି କହିଛି ଯେ ମଙ୍ଗଳବାର ଦିନ ଦିଲ୍ଲୀର ସମସ୍ତ 70 ବିଧାନସଭା ନିର୍ବାଚନ ମଣ୍ଡଳୀର 2066 ସ୍ଥାନରେ ତାଙ୍କ ଦଳୀୟ ନେତା ସୁନ୍ଦରକାଣ୍ଡ ପାଠ କରିବେ। ସେପଟେ ଉତ୍ତରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ମାୟାବତୀ କହିଛନ୍ତି ଯେ ଅଯୋଧ୍ୟାରେ ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ପାଇଁ ତାଙ୍କୁ ନିମନ୍ତ୍ରଣ ମିଳିଛି, କିନ୍ତୁ ଅନେକ ଦଳୀୟ କାର୍ଯ୍ୟକ୍ରମ ହେତୁ ସେ ଏପର୍ଯ୍ୟନ୍ତ ସେଠାକୁ ଯିବେ କି ନାହିଁ କୌଣସି ନିଷ୍ପତ୍ତି ନେଇନାହାନ୍ତି। ତେବେ ପୂର୍ବରୁ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଓ ପୂର୍ବତନ ଅଧ୍ୟକ୍ଷା ସୋନିଆ ଗାନ୍ଧୀ କହିଥିଲେ ଯେ ତାଙ୍କୁ ନିମନ୍ତ୍ରଣ ପତ୍ର ମିଳିଥିଲା, କିନ୍ତୁ ସେ ଉତ୍ସବରେ ଯୋଗ ଦେବେ ନାହିଁ।
ଇରାକର ଏର୍ବିଲରେ ଥିବା ଆମେରିକାର ବାଣିଜ୍ୟିକ ଦୂତାବାସ ପାଖରେ ବିସ୍ଫୋରଣ ଘଟିଛି। ଏହି ବିସ୍ଫୋରଣ ପାଇଁ ଇରାନର ଆଇଆରଜିଏସ୍ ନିଜକୁ ଦାୟୀ କରିଛି। ଆଇଆରଜିଏସ୍ କହିଛି ଯେ ଏଠାକାର ଗୁଇନ୍ଦା ମୁଖ୍ୟାଳୟ ଓ ଆଖପାଖ ଅଞ୍ଚଳ ଇରାନ ବିରୋଧୀ ଆତଙ୍କବାଦୀ ଗୋଷ୍ଠୀକୁ ଲଗାତାର ଟାର୍ଗେଟ କରୁଛି।
ବିଶେଷ ସୂତ୍ରରୁ ମିଳିଥିବା ଖବର ମୁତାବକ ଆଇଆରଜିଏସ୍ ଦ୍ୱାରା ହୋଇଥିବା ବିସ୍ଫୋରଣରେ 4 ଜଣଙ୍କର ମୃତ୍ୟୁ ଘଟିଛି। ତେବେ ଏର୍ବିଲରେ ହୋଇଥିବା ବିସ୍ଫୋରଣରେ ମିଳିତ ସେନା କିମ୍ବା ଆମେରିକା ସେନାବାହିନୀର କେହି ପ୍ରାଣ ହରାଇନାହାନ୍ତି। ମିଳିତ ସେନା ଇରାକର ଏର୍ବିଲ ବିମାନ ବନ୍ଦରର ନିକଟରେ 3ଟି ଡ୍ରୋନ୍କୁ ଆକ୍ରମଣ କରି ନଷ୍ଟ କରିଛନ୍ତି। ସୂଚନା ଅନୁସାରେ ଏର୍ବିଲରେ ବିମାନ ଚଳାଚଳ ବନ୍ଦ ହୋଇଯାଇଛି। ଆମେରିକାର ଦୂତାବାସ ନିକଟରେ ଥିବା 8ଟି ସ୍ଥାନକୁ ଟାର୍ଗେଟ କରାଯାଇଥିଲା। କହି ରଖୁଛୁ ଯେ ଇସ୍ରାଏଲ ଏବଂ ପାଲେଷ୍ଟାଇନ ଇସଲାମିକ ଗୋଷ୍ଠୀ ହମାସ ମଧ୍ୟରେ ଯୁଦ୍ଧ ଆରମ୍ଭ ହେବା ପରେ ଏହାର ପ୍ରଭାବ ମଧ୍ୟପ୍ରାଚ୍ୟରେ ବ୍ୟାପିଯାଇଛି। ଏଥିରେ ଇରାନର ସହଯୋଗୀ ଲେବାନନ, ସିରିଆ, ଇରାକ ଏବଂ ୟେମେନ ପକ୍ଷରୁ ମଧ୍ୟ ହମାସକୁ ଯୁଦ୍ଧରେ ସମର୍ଥନ ମିଳୁଛି।
ପ୍ରମେୟ ଦେଶ ବିଦେଶରେ ସମୟ ହୋଇଛି ଆଜିର ଲିଷ୍ଟ ଷ୍ଟୋରିର। ଭାରତ ଏବଂ ମାଳଦ୍ୱୀପ ମଧ୍ୟରେ ତିକ୍ତତା ଦିନକୁ ଦିନ ବଢ଼ିବାରେ ଲାଗିଛି। ଚୀନକୁ ରାଜକୀୟ ଗସ୍ତରୁ ଫେରିବା ପରେ ମାଳଦ୍ୱୀପ ରାଷ୍ଟ୍ରପତି ମହମ୍ମଦ ମୁଇଜୁ ଭାରତକୁ ନେଇ ଅନେକ ବିବାଦୀୟ ବିବୃତ୍ତି ଦେଇଛନ୍ତି।
ଏବେ ମାଳଦ୍ୱୀପରେ ଥିବା ଭାରତୀୟ ସୈନିକମାନଙ୍କୁ ହଟାଇବା ପାଇଁ ଏକ ଚେତାବନୀ ଦେଇଛନ୍ତି ମୁଇଜୁ। ମାଳଦ୍ୱୀପରେ ନିର୍ବାଚନ ଜିତିବା ପରଠାରୁ ଚୀନ ସମର୍ଥକ ମୁଇଜୁ ବାରମ୍ବାର ଏହି ଦାବି କରିଆସୁଛନ୍ତି। ତେବେ ତମାମ ବିଷୟ ପରେ ପ୍ରଶ୍ନ ଉଠିଛି ଯେ ମାଳଦ୍ୱୀପରେ ଭାରତୀୟ ଯବାନଙ୍କର କାମ କ'ଣ?
କହି ରଖୁଛୁ ଯେ ଦୁଇଟି ଭାରତୀୟ ହେଲିକପ୍ଟର ଏବଂ ଡ୍ରୋନ୍ର ସାମୁଦ୍ରିକ ନିରୀକ୍ଷଣ ବିମାନ ମଧ୍ୟ ମାଳଦ୍ୱୀପରେ ଭାରତ ନିୟୋଜିତ କରିଛି। ଭାରତ ଏହି ଦୁଇଟି ବିମାନକୁ ମାଳଦ୍ୱୀପକୁ ଉପହାର ସ୍ୱରୂପ ଦେଇଥିଲା। ଏହା ବ୍ୟତୀତ ଭାରତୀୟ ସେନା ମାଳଦ୍ୱୀପର ସ୍ୱତନ୍ତ୍ର ଅର୍ଥନୈତିକ ଜୋନ୍ ଉପରେ ମଧ୍ୟ ନଜର ରଖିଛି। ଏହି ମିଶନ ମାଧ୍ୟମରେ ମାଳଦ୍ୱୀପରେ ଭାରତ 600ରୁ ଅଧିକ ସ୍ୱାସ୍ଥ୍ୟଗତ ସମାଧାନ ଓ ଉଦ୍ଧାର କାର୍ଯ୍ୟ ସମ୍ପନ୍ନ ହୋଇଛି। ଏହି ମିଶନ ମାଧ୍ୟମରେ ଗଭୀର ସମୁଦ୍ରରେ ଜୀବନ ଏବଂ ମୃତ୍ୟୁ ମଧ୍ୟରେ ଲଢ଼େଇ କରୁଥିବା ଲୋକଙ୍କୁ ଅନେକ ଥର ଉଦ୍ଧାର କରାଯାଇଛି। ମାଳଦ୍ୱୀପରେ ନିୟୋଜିତ ଭାରତୀୟ ସେନାର କୌଣସି ଯୁଦ୍ଧ ବାଟାଲିୟନ ନାହିଁ। ଅଧିକାଂଶ ଭାରତୀୟ ସୈନିକ ହେଲିକପ୍ଟର ଏବଂ ବିମାନର ତଦାରଖ ଏବଂ ରକ୍ଷଣାବେକ୍ଷଣ ପାଇଁ ନିୟୋଜିତ ହୋଇଛନ୍ତି। କେବଳ ଏତିକି ନୁହେଁ, ଉପକୂଳ ରାଡାର ନେଟୱାର୍କ ପ୍ରତିଷ୍ଠା କରିବାରେ ମାଳଦ୍ୱୀପକୁ ଭାରତ ସାହାଯ୍ୟ କରିଛି। ମାଳଦ୍ୱୀପରେ ଏହିପରି 10ଟି ଷ୍ଟେସନ ଅଛି। ଏହା ମାଳଦ୍ୱୀପ ସେନା ଦ୍ୱାରା ପରିଚାଳିତ। ଏହି ସୈନ୍ୟମାନଙ୍କୁ ସ୍ୱତନ୍ତ୍ର ତାଲିମ ଦିଆଯାଇଛି। ତମାମ ସହଯୋଗ ସତ୍ତ୍ୱେ ମାଳଦ୍ୱୀପ ରାଷ୍ଟ୍ରପତି ମହମ୍ମଦ ମଇଜୁ ଭାରତୀୟ ସେନା ସ୍ୱଦେଶ ଫେରିବାର ଶେଷ ତାରିଖ 15 ମାର୍ଚ୍ଚ ଧାର୍ଯ୍ୟ କରିଛନ୍ତି। ଏହାରି ଭିତରେ ଉଭୟ ଦେଶ ଓ ଉଚ୍ଚସ୍ତରୀୟ ଗୋଷ୍ଠୀ ଗଠନ କରି ଭାରତୀୟ ସେନା ପ୍ରତ୍ୟାହାର ବିଷୟରେ ଆଲୋଚନା କରିଛନ୍ତି। ଏ ଦଳ ରବିବାର ସକାଳେ ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟରେ ଏକ ବୈଠକ କରିଥିଲେ, ଯେଉଁଥିରେ ମାଳଦ୍ୱୀପରେ ଭାରତୀୟ ରାଷ୍ଟ୍ରଦୂତ ମୁନୁ ମହାଭାର ମଧ୍ୟ ଯୋଗ ଦେଇଥିଲେ। ସେ କହିଥିଲେ ଯେ ମାଳଦ୍ୱୀପରେ ଭାରତୀୟ ସେନା ରହିପାରିବେ ନାହିଁ, କାରଣ ଏହା ରାଷ୍ଟ୍ରପତି ମୁଇଜୁଙ୍କ ନିଷ୍ପତ୍ତି। କହି ରଖୁଛୁ ଯେ ଗତ ସପ୍ତାହରେ ଚୀନ ଗସ୍ତ ପରେ ରାଷ୍ଟ୍ରପତି ମୁଇଜୁ ଗତକାଲି ମାଳଦ୍ୱୀପ ଫେରିଥିଲେ ଏବଂ ପରୋକ୍ଷରେ ଭାରତ ଉପରେ ଅସନ୍ତୋଷ ବ୍ୟକ୍ତ କରିଥିଲେ। ତେବେ ମୁଇଜୁଙ୍କ ଏହି ଆଚରଣ ମାଳଦ୍ୱୀପ ପାଇଁ ସମସ୍ୟାର କାରଣ ପାଲଟିବ ବୋଲି ବୈଦେଶିକ ବିଶେଷଜ୍ଞମାନେ କହିଛନ୍ତି।
ପଳାତକ ଶିଳ୍ପପତି ନୀରବ ମୋଦି, ସଞ୍ଜୟ ଭଣ୍ଡାରୀ ଏବଂ ବିଜୟ ମାଲ୍ୟାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇ କେନ୍ଦ୍ର ସରକାର ଆକ୍ସନ ମୋଡକୁ ଆସିଛନ୍ତି। କୁହାଯାଉଛି ଯେ କେନ୍ଦ୍ରୀୟ ଅନୁସନ୍ଧାନ ବ୍ୟୁରୋ ସିବିଆଇ, ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି ଏବଂ ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି ଏନ୍ଆଇଏର ଏକ ଉଚ୍ଚସ୍ତରୀୟ ଟିମ୍ ପଳାତକ ବ୍ୟବସାୟୀଙ୍କୁ ଭାରତ ଫେରାଇ ଆଣିବାକୁ ବ୍ରିଟେନ ଯିବେ।
ସୂଚନାନୁସାରେ ପ୍ରତିରକ୍ଷା ଡିଲର ସଞ୍ଜୟ ଭଣ୍ଡାରୀ, ହୀରା ବ୍ୟବସାୟୀ ନୀରବ ମୋଦି ଏବଂ ବିଜୟ ମାଲ୍ୟାଙ୍କ ସମେତ ଭାରତର ପଳାତକ ବ୍ୟବସାୟୀଙ୍କ ପ୍ରତ୍ୟର୍ପଣକୁ ତ୍ୱରାନ୍ୱିତ କରିବା ପାଇଁ ଦଳ ଶୀଘ୍ର ବ୍ରିଟେନ ଯିବେ। ବିଶେଷ ସୂତ୍ରରୁ ଜଣାପଡ଼ିଛି ଯେ ଭାରତରୁ ପଳାତକ ବ୍ୟବସାୟୀଙ୍କୁ ପ୍ରତ୍ୟର୍ପଣ ପାଇଁ ବ୍ରିଟେନ ଅଭିମୁଖେ ଯେଉଁ ଟିମ୍ ଯାତ୍ରା କରିବେ, ସେ ବ୍ରିଟିଶ କର୍ତ୍ତୃପକ୍ଷଙ୍କ ସହ ଆଇନଗତ ସହାୟତା ଚୁକ୍ତିନାମା ଅନୁଯାୟୀ ଦୀର୍ଘ ଦିନ ଧରି ସୂଚନା ଆଦାନ ପ୍ରଦାନ ବିଷୟରେ ଦ୍ୱିପାକ୍ଷିକ ଆଲୋଚନା କରିବେ।
ଭାରତୀୟ ବଂଶୋଦ୍ଭବ ତଥା ଉଦ୍ୟୋଗୀ ବିବେକ ରାମାସ୍ୱାମୀ 2024 ଆମେରିକାର ରିପବ୍ଲିକାନ ରାଷ୍ଟ୍ରପତି ରେସ୍ରୁ ଓହରିଛନ୍ତି। ଆୟୋୱା କକସରେ ଏକ ବଡ଼ ପରାଜୟର ସମ୍ମୁଖୀନ ହେବା ପରେ ସେ ଏହି ଘୋଷଣା କରିଛନ୍ତି। ରାମସ୍ୱାମୀ କେବଳ 8% ଭୋଟ ସଂଗ୍ରହ କରି ଏହି ଦୌଡ଼ର ଚତୁର୍ଥ ସ୍ଥାନରେ ରହିଛନ୍ତି।
ଏଥିସହିତ ସେ ହ୍ୱାଇଟ୍ ହାଉସ୍ରେ ଆଉ ଏକ କାର୍ଯ୍ୟକାଳ ପାଇଁ ଡୋନାଲ୍ଡ ଟ୍ରମ୍ପଙ୍କୁ ସମର୍ଥନ କରିଛନ୍ତି। କହି ରଖୁଛୁ ଯେ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ରିପବ୍ଲିକାନ ପାର୍ଟିରୁ ରାଷ୍ଟ୍ରପତି ପ୍ରାର୍ଥୀ ପାଇଁ ପ୍ରଥମ ଦୌଡ଼ରେ ଜିତିଛନ୍ତି। ଜାନୁଆରୀ 15ରେ ଆୟୋୱା ରାଜ୍ୟରେ ରିପବ୍ଲିକାନ ପାର୍ଟିର ପ୍ରଥମ କକସ୍ ଆୟୋଜିତ ହୋଇଥିଲା। ଏହି କକସ୍ର ଫଳାଫଳରେ ଡୋନାଲ୍ଡ ଟ୍ରମ୍ପ ଜିତିଛନ୍ତି ଏବଂ ଭାରତୀୟ ବଂଶୋଦ୍ଭବ ବିବେକ ରାମାସ୍ୱାମୀ ଏଥିରେ ପରାଜୟର ସମ୍ମୁଖୀନ ହୋଇଛନ୍ତି।